ନମସ୍ତେ ମା ଓଡ଼ିଶା। ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଆନ୍ଦୋଳନ ଆରମ୍ଭଠୁ ଏପର୍ଯ୍ୟନ୍ତ ଗୋଟିଏ ମାତ୍ର ଉଦ୍ଦେଶ୍ୟରେ ଚାଲିଛି, ତାହା ହେଲା ଆମ ଭାଷାରେ ଆମ ରାଜ୍ୟର ସମସ୍ତ କାର୍ଯ୍ୟ ପରିଚାଳନା, ସରକାରୀ ହେଉ ବେସରକାରୀ ହେଉ, ସବୁ କାମ, ସବୁ ଦପ୍ତର ଓଡ଼ିଆର ଭାଷା ଚାଲିବ। ପ୍ରତ୍ୟେକ ଓଡ଼ିଆ ଜାଣିବ ଯେ ତା ରାଜ୍ୟ କିପରି ଚାଲିଛି। ପ୍ରତ୍ୟେକ ଓଡ଼ିଆ ତାର କର୍ତ୍ତବ୍ୟ ନିଜ ଭାଷାରେ ସମ୍ପାଦନ କରିବ ଏବଂ ତାର ନାଗରିକୀୟ ଦାୟିତ୍ୱ ସେ ତୁଲେଇବ ତା ନିଜ ଭାଷାରେ। ଏଥିପାଇଁ ସମ୍ବିଧାନ ପ୍ରଣୟନ ପରବର୍ତ୍ତୀ ପ୍ରଥମ ବିଧାନସଭାରେ ମନୀଷୀ ନବକୃଷ୍ଣ ଚୌଧୁରୀ ଓଡ଼ିଶା କାର୍ଯ୍ୟ ଭାଷା ଆଇନ, ଓଡ଼ିଆ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଆଗତ କରି ପାରିତ କରାଇଥିଲେ। କାରଣ ସେଇ ଗୋଟିଏ ଉଦ୍ଦେଶ୍ୟରେ ଓଡ଼ିଶା ରାଜ୍ୟ ସୃଷ୍ଟି ହେଇଥିଲା, ଯାହାଙ୍କ ପାଦ ତଳେ ମୁଁ ଠିଆ ହେଇଛି, ସେଇ ମଧୁବାବୁଙ୍କ ନେତୃତ୍ୱରେ। ତେଣୁ ସେ ଆଇନର ପ୍ରଥମରୁ ତାର ମୁଖବନ୍ଧରେ କୁହାହେଇଥିଲା ଯେ ଯେହେତୁ ଓଡ଼ିଶାର ସମସ୍ତ ଏବଂ ଯେକୌଣସି କାମ ଓଡ଼ିଆ ଭାଷାରେ ହେବାର ଆବଶ୍ୟକତା ଅଛି, ସେହେତୁ ଏହି ଆଇନ ପ୍ରଣୀତ ହେବାକୁ ଯାଉଛି। ଆଇନ ପ୍ରଣୀତ ହେଲା, ତାକୁ କାର୍ଯ୍ୟକାରୀ କରିବା କାମ ଓଡ଼ିଶା ସରକାରଙ୍କର। କିନ୍ତୁ ଏ ଆଇନକୁ ସେତେବେଳର ଇଂରାଜୀ ମନସ୍କ ଲୋକ ଏତେ ବିରୋଧ କରୁଥିଲେ, ବିଧାନସଭାରେ ମଧ୍ୟ ବିରୋଧର ଖଣ୍ଡିକାଶ ଯେ ନ ବାଜିଥିଲା ତା ନୁହଁ। ମୁଁ ଯଦି ସେଦିନର କଥା ଆପଣମାନଙ୍କୁ କହିବି, ସେତେବେଳ ପର୍ଯ୍ୟନ୍ତ ସ୍ୱତନ୍ତ୍ର ଅଧିକାର ଏବଂ ମର୍ଯ୍ୟାଦା ଲୋପ ନ ହୋଇଥିବା କଳାହାଣ୍ଡିର ମହାରାଜା ପି କେ ଦେଓ, ତାଙ୍କୁ କହିବାକୁ ପଡ଼ିଥିଲା ଯେ ଯେଉଁମାନେ ଏ ଆଇନକି ବିରୋଧ କରୁଛନ୍ତି ସେମାନେ ରାଜ୍ୟ ଛାଡ଼ିକି ଚାଲିଯାଆନ୍ତୁ, ଏକୁ ଆମେ ବରଦାସ୍ତ କରିବୁନି। ସେ ଆମର ମୁଖ୍ୟ ଶାସନ ସଚିବ ହୁଅନ୍ତୁ, ଯିଏ ଥିଲେ ଜଣେ ବଙ୍ଗାଳୀ, ଯେକୌଣସି ଶାସନ ସଚିବ ହୁଅନ୍ତୁ, ଜଣେ ବଙ୍ଗାଳୀ ହୁଅନ୍ତୁ ବା ତେଲେଙ୍ଗା ହୁଅନ୍ତୁ, ଯିଏ ଏକୁ ବିରୋଧ କରିବେ ଏବଂ ସେଇ ବିରୋଧୀମାନଙ୍କ ସହ ଯିଏ ହାତ ମିଳେଇବେ ସେ ରାଜ୍ୟ ଛାଡ଼ିକି ଚାଲିଯାଆନ୍ତୁ, ଆମେ ବରଦାସ୍ତ କରିବୁନି। ପି କେ ଦେଓଙ୍କର ଏଇ ବଜ୍ର ନିର୍ଘୋଷ ପରେ ବିଧାନସଭାରେ ଯେଉଁ ଟିଟିକାର ହେଉଥିଲା, ଖଣ୍ଡିକାଶ ଶୁଭୁଥିଲା, ସେ ବନ୍ଦ ହେଇଗଲା ଏବଂ ଓଡ଼ିଶା ସରକାରୀ ଦପ୍ତର, ବେସରକାରୀ ଦପ୍ତର, ସର୍ବତ୍ର ସମସ୍ତ କାର୍ଯ୍ୟାଳୟରେ ଓଡ଼ିଆ ଭାଷାରେ କାର୍ଯ୍ୟ ହେବ। ଏଥିପାଇଁ ଓଡ଼ିଶା ରାଜ୍ୟ ଭାଷା ଆଇନ 1954 ପାରିତ ହେଲା ଏବଂ ପ୍ରଚୋଦିତ ହେଲା। ବିଜୁବାବୁଙ୍କର ନବବାବୁଙ୍କ ଉପରେ ବଡ଼ ରାଗ ଥିଲା, କାରଣ ବିଜୁବାବୁ ଚାହୁଁଥିଲେ ଖଣି ଏବଂ ଶିଳ୍ପର ମନ୍ତ୍ରୀ ହେବା ପାଇଁ। ନବବାବୁ ମନା କରିଦେଲେ। ଇଏ ନୀଳମଣି ରାଉତରାୟ ହେରିକା ଯାଇକି ନବବାବୁଙ୍କୁ ବହୁତ ଖୁସାମତ ବି କରିଥିଲେ, ଏ ଜଣେ ଯୁବକ ଲୋକ, ତାଙ୍କୁ ଖଣି ଏବଂ ଶିଳ୍ପର ବିଭାଗ ଦିଆଯାଉ। ନବବାବୁ ଅତି ସ୍ପଷ୍ଟ ଭାବେ କହିଥିଲେ ଯେ ଏ ଭିତରେ ବିଜୁବାବୁ ଖଣି ଖାଦାନ ବ୍ୟାପକ ଭାବେ ଅକ୍ତିଆର କରିଛନ୍ତି ଏବଂ ନିଜେ ଜଣେ ଶିଳ୍ପପତି ଭାବେ ଉଭା ହେଇଛନ୍ତି। ତେଣୁ ଯେଉଁ ବ୍ୟକ୍ତି ଖଣି ଓ ଶିଳ୍ପ ଅକ୍ତିଆର କରିଛନ୍ତି ତାଙ୍କୁ ହିଁ ମୁଁ ଖଣି ଓ ଶିଳ୍ପର ମନ୍ତ୍ରୀ କରିବା, ଏଇଟା ନୈତିକତାର ଘୋର ବିରୋଧୀ ଏବଂ ମୋ ପକ୍ଷରେ ଅସମ୍ଭବ। ବିଜୁବାବୁ ଅନ୍ୟ କୌଣସି ବିଭାଗ ନେଲେ ନାହିଁ। ତେଣୁ ଯେତେବେଳେ ଏ ଆଇନଟି ପାରିତ ହେଇଗଲା, ମହତାବ ଯାହାଙ୍କର ପ୍ରଧାନମନ୍ତ୍ରୀତ୍ୱ ବେଳେ ଏପରି ଏକ ଆଇନ ପ୍ରଣୟନ ପାଇଁ ସମ୍ବଲପୁରର ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର ଦେଇଥିବା ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, ସେଇ ମହତାବ ଯିଏକି ବିଧାନସଭାକୁ ଆସିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ସେତେବେଳେ ସାହସ କରିନଥିଲେ, ପାର୍ଲାମେଣ୍ଟକୁ ଯାଇଥିଲେ ଏବଂ ସେଠୁ ଗଭର୍ଣ୍ଣର ହେଇ ବମ୍ବେକୁ ଯାଇଥିଲେ ଏବଂ ଘୋଷଣା କରିଥିଲେ ଓଡ଼ିଶା ରାଜନୀତିକି ସିଏ ଆଉ ଫେରିବେନି। ସିଏ ତୁରନ୍ତ ଫେରି ନବାବଙ୍କ ପରେ ପରେ ପ୍ରଧାନମନ୍ତ୍ରୀ ହେଲେ, ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାଙ୍କଠୁ ବିଜୁବାବୁ ନିଜର ଶିଳ୍ପ ଏବଂ ଖଣି ସାମ୍ରାଜ୍ୟ ପାଇଁ ଯେତେ ପ୍ରକାର କୁତ୍ସିତ ସହଯୋଗ ନେବା କଥା ସବୁ ନେଲେ, ଆହୁରି ନେବାକୁ ବସୁଥିଲେ। ମହତାବ କହିଲେ, ମୁଁ ଆଉ ଏ ପାଲରେ ପଡ଼ିବିନି, ମୁଁ ପଛେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଦେବି, ବିଜୁ ପଟ୍ଟନାୟକ ଯେତେ ଫାଇଦା ଉଠାଇବାକୁ ଚାହୁଁଛନ୍ତି ସେ ସବୁ ଫାଇଦା ଦେବା ମୋ ପାଖରେ ସମ୍ଭବ ହେବନି। ଆପଣମାନେ ଜାଣନ୍ତି, ମହତାବ ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ସିଏ ବିଜୁବାବୁଙ୍କୁ ଆପ୍ୟାୟିତ କରି କରି ଏତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେ ଯେ ସିଏ ପଦ ଛାଡ଼ିଲେ। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଇସା ଖର୍ଚ୍ଚ ବିଜୁବାବୁ କଂଗ୍ରେସକୁ ସଂଖ୍ୟାଗରିଷ୍ଠ କରିକି ଆଣିଲେ ଏବଂ ମୁଖ୍ୟମନ୍ତ୍ରୀ ହେଲେ ଏବଂ ସେଇ ଶିଳ୍ପ ଏବଂ ଖଣିର ଦାୟିତ୍ୱ ସେ ନିଜ ହାତରେ ରଖିଲେ ଏବଂ IDC ତିଆରି କରି ତାଙ୍କର କ୍ଷତିରେ ଚାଲିଥିବା କାରଖାନାକୁ କେମିତି ଓଡ଼ିଆ ଜାତି ମୁଣ୍ଡରେ ନଦୀ ଦେଲେ, ତାହା ତ ଆପଣମାନେ ଜାଣିଛନ୍ତି। କିନ୍ତୁ ସେତିକିରେ ସେ ସନ୍ତୁଷ୍ଟ ନଥିଲେ। ନବାବଙ୍କ ଉପରେ ତାଙ୍କ ଯେଉଁ ରାଗ ଥିଲା, ସେ ଯାକୁ ମନ୍ତ୍ରୀ କରିନଥିଲେ ବୋଲି ସେ ରାଗ ସୁଝେଇବାକୁ ଯାଇକି ନବାବୁ ଯେତେ ଭଲ ଆଇନ କରିଥିଲେ ତାକୁ ନଷ୍ଟ କରିଦେବା ପାଇଁ ଚେଷ୍ଟା କରିଥିଲେ। ତା ଭିତରୁ ଗୋଟିଏ ହେଲା ଓଡ଼ିଶା ରାଜ୍ୟ ଭାଷା ଆଇନ 1954। ଏକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ, ୟା ପାଇଁ ଆବଶ୍ୟକ ଅଧିସୂଚନା ଜାରି କରିବା ପରିବର୍ତ୍ତେ ସେ ତାକୁ ବଦଳାଇ ଦେଲେ। ବଦଳାଇ ଦେଇ ସମ୍ବିଧାନରେ ଯେଉଁ ଇଂରେଜୀ ଭାଷା ଲୋପ ହୋଇସାରିଥିଲା ସେତେବେଳକୁ, କାରଣ ମୁଁ ଆପଣମାନଙ୍କୁ କହିଦିଏ ଯେ ସମ୍ବିଧାନର ବ୍ୟବସ୍ଥା ଥିଲା ଯେ ଇଂରେଜୀମାନେ ଗଲେ ମଧ୍ୟ 15 ବର୍ଷ ପର୍ଯ୍ୟନ୍ତ ଇଂରେଜୀ ଭାଷା ରହିବ, କାରଣ ଶାସନ କଳ ଇଂରେଜୀରେ ଚାଲିଛି। ମାତ୍ର ପ୍ରତ୍ୟେକ ରାଜ୍ୟ ନିଜ ରାଜ୍ୟ ଭାଷାରେ ସେ ରାଜ୍ୟ ଚାଲିବ ବୋଲି ଆଇନ କରିବେ। ଏଇ 15 ବର୍ଷ ଭିତରେ ଯେଉଁ ରାଜ୍ୟ ଯେତେବେଳେ ଆଇନ କରିବ, ଯେଉଁଦିନ ଏପରି ଏକ ଆଇନ ହେଲା, ସେଇଦିନ ସେଇ ରାଜ୍ୟରେ ଇଂରେଜୀ ଭାଷା ଲୋପ ହେଇଯିବ ପ୍ରଶାସନର ଭାଷା ଭାବେ, କାର୍ଯ୍ୟାଳୟର ଭାଷା ଭାବେ। ଏବଂ ଯଦି କୌଣସି ରାଜ୍ୟ ଏପରି ଏକ ଆଇନ କରିନଥାଏ, ତାହେଲେ 15 ବର୍ଷ ପରେ ମନକୁ ମନ ଇଂରେଜୀ ଭାଷା ଲୋପ ହେବ। ଏଇଟା ଆମ ସମ୍ବିଧାନ ପ୍ରଣେତାମାନେ କରିଥିଲେ। 1954ରେ ଭାଷା ଆଇନ ପାରିତ ହେଲା, ପ୍ରବର୍ତ୍ତିତ ହେଲା। ତେଣୁ 1954ରେ ହିଁ ଇଂରେଜୀ ଭାଷା ଓଡ଼ିଶାର କାର୍ଯ୍ୟାଳୟ ଭାଷା ଭାବେ ତାର ଅସ୍ତିତ୍ୱ ହରାଇ ସାରିଥିଲା। ବିଜୁବାବୁ କେଉଁଠୁ 63 ମସିହାରେ ମରିଯାଇଥିବା ଗୋଟେ ବ୍ୟବସ୍ଥାକୁ ଜିଆଇଲେ ଏବଂ କହିଲେ ଯେ ଓଡ଼ିଆ ସାଙ୍ଗରେ ଇଂରେଜୀ ଚାଲିବ, ତା ବିଜୁବାବୁଙ୍କୁ ଜଣା। ସେତେବେଳେ ଯେଉଁମାନେ ଆମର ବିଧାନସଭା ସଦସ୍ୟ ଥିଲେ, ସେମାନେ ଏତେ ଅଭିଜ୍ଞତା ଆସିନଥିଲା ବିଧାୟକ ଭାବେ। ତେଣୁ ଏଇ ଯେଉଁ ଗହନ ତତ୍ତ୍ୱ ଯାହା ଉଲ୍ଲେଖ ଥିଲା ସମ୍ବିଧାନରେ ଯେ ଯେଉଁଦିନ ରାଜ୍ୟ ଭାଷା ସେଇ ରାଜ୍ୟର ଭାଷା ଆଇନ ହେଇଯିବ, ସେଇଦିନ ଇଂରେଜୀ ଭାଷା ଲୋପ ହେବ, ତା ଉପରେ ସେଇ ଆଲୋଚନାରେ କେହି ଗୁରୁତ୍ୱ ଦେଇପାରିନଥିଲେ। ତେଣୁ ଶ୍ମଶାନର ପାଉଁଶ ଗଦା ତଳୁ ଇଂରେଜୀ ଭାଷାକୁ ଉଠେଇ ଆଣି ବିଜୁବାବୁ ନୂଆ ଜୀବନ ଦେଲେ। ଯେଉଁମାନେ ପ୍ରତିବାଦ କରିଥିଲେ, ସେମାନେ କହିଥିଲେ ଯେ ବାବୁ, ଆମେ ତ ଇଂରେଜୀ ବୁଝିପାରୁନୁ, ଇଂରେଜୀରେ କ'ଣ ଏଇଟା ଚାଲିବ, ତୁମେ କାହିଁକି କହୁଛ? ତା ଭିତରୁ ଜଣେ ଲୋକ ଅଛନ୍ତି, ପଦ୍ମଚରଣ ନାୟକ। ବିଜୁବାବୁଙ୍କର ଉତ୍ତର ଥିଲା ଯେ ଇଂରେଜୀ ନ ଜାଣୁଛି ସିଏ ବିଧାନସଭାକୁ କାହିଁକି ଆସୁଛି? ଏଇ ଯେଉଁ ପ୍ରଚଣ୍ଡ ଗାଲୁ, ସେ ଗାଲୁ ପାଖରେ ଓଡ଼ିଶା ମୁଣ୍ଡ ନୁଆଇଥିବା ହେତୁ ଆଜି ଓଡ଼ିଶାର ସର୍ବନାଶ ହେଇଛି। ଏବଂ ସେ ଚାହିଁଥିଲେ ନବାବୁ ତିଆରି କରିଥିବା ଭାଷା ଆଇନକୁ ମଧ୍ୟ ବିଲୁପ୍ତ କରିଦେଇ ପାରିଥାନ୍ତେ, କିନ୍ତୁ ସାହସ କରିପାରିଲେନି, କାରଣ ପଦ୍ମଚରଣ ନାୟକଙ୍କ ପରିକା ଲୋକ ଏମାନେ ଭୟଙ୍କର ବିରୋଧ କରୁଥିଲେ। ତେଣୁ ଆଇନଟି ହେଲା ଓଡ଼ିଆ ସାଙ୍ଗକୁ ଇଂରେଜୀ ଚାଲିବ। ଏଇ ଯେଉଁ ଛଦ୍ମ ଷଡ଼ଯନ୍ତ୍ର, ସେ ଷଡ଼ଯନ୍ତ୍ର ଫଳରେ ଓଡ଼ିଆ ରହିଗଲା ପଛକୁ, ଇଂରେଜୀରେ ହିଁ ଓଡ଼ିଶା ଚାଲିଲା, କାରଣ ଇଂରେଜୀ ଓଡ଼ିଶାର ପ୍ରଶାସନ ଇଂରେଜୀରେ ଚାଲିଲେ ବିଧାନସଭାକୁ ଉତ୍ତରଦାୟୀ ହେବେ, ତେଣୁ ଇଂରେଜୀରେ ଚାଲିଲା। ତାଙ୍କ ପୁଅ ନବୀନ ପଟ୍ଟନାୟକ ସେ ଭାଷା ଆଇନକୁ ସଂଶୋଧନ କରି କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ମୁଁ ମନ୍ତ୍ରିସ୍ତରୀୟ କମିଟିର ସଦସ୍ୟ ଭାବେ ପ୍ରସ୍ତାବ ଦେଲି, ଇଏ ଭାବିଲେ ଯେ ତ ଲୋପ କରିଦେଇ ହେବନି, ଏଟାକୁ ଅକର୍ମଣ୍ୟ କରିଦେଲେ ହେବ। ତେଣୁ ଜାଲିଆତି ଦ୍ୱାରା ସେ ଆଇନକୁ ଅକର୍ମଣ୍ୟ କରିଦିଆଯାଇଛି, ଯେଉଁଟା ବାରମ୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ରଖିଛି। ଆଜି ଏହି ଦିନରେ ଓଡ଼ିଆ ଭାଷାରେ ଓଡ଼ିଶାର କୌଣସି କାର୍ଯ୍ୟାଳୟ ଚାଲୁନି। କାର୍ଯ୍ୟାଳୟ ନ ଚାଲିଲେ ଓଡ଼ିଆ ଭାଷାରେ ଦଣ୍ଡବିଧାନ ହେବ। ଏକୁ ନବୀନ ବାବୁ ଏକ ପ୍ରହସନରେ ପରିଣତ କରିଛନ୍ତି। ସେ ବ୍ୟବସ୍ଥା ଏପରି କରିଛନ୍ତି ଯେ ଯେମିତି କେବେ ହେଲେ କୌଣସି ଲୋକ ଦଣ୍ଡିତ ନ ହୁଏ। ଯଦି କୌଣସି ଲୋକ ଦଣ୍ଡିତ ନ ହେବ ଆଇନର ଉଲ୍ଲଂଘନ ପାଇଁ, ତାହେଲେ ସେ ଆଇନ ମାନିବ କାହିଁକି? ତେଣୁ ଆଇନକୁ କେହି ମାନୁନାହାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଆମକୁ ଆମ ନିଜ ଭାଷାକୁ ରକ୍ଷା କରିବା ପାଇଁ ଏପରି ଏକ ପ୍ରବଞ୍ଚକ ସରକାର କବଳରୁ, ଏକ ଷଡ଼ଯନ୍ତ୍ରକାରୀ ସରକାର କବଳରୁ ଆମ ଅସ୍ମିତାକୁ ବଞ୍ଚେଇବା ପାଇଁ, ଆମ ପରିଚୟକୁ ବଞ୍ଚେଇବା ପାଇଁ ଆମକୁ ଆନ୍ଦୋଳନ ତୀବ୍ର କରିବାକୁ ହେବ। ସୁଖର କଥା, ବିଭିନ୍ନ ସ୍ଥାନରେ କଳା ପତାକା ଅଭିଯାନ ଚାଲିଛି। ସେତିକି ଯଥେଷ୍ଟ ହେଉନାହିଁ, ୟାକୁ ଆହୁରି ତୀବ୍ର କରିବାକୁ ହେବ। ଏବଂ ଏ ତୀବ୍ରତା ଏପରି ହେବା ଦରକାର ଯେପରି ଶୋଇ ରହିଥିବା ଓଡ଼ିଆ ଜାତିର ଚେତନା ଜାଗ୍ରତ ହେବ ଏବଂ ସେ ଅଣ୍ଟା ଭିଡ଼ିବ ନିଜ ଭାଷାକୁ ରକ୍ଷା କରିବା ପାଇଁ। ଆଜି ପାଇଁ ଏତିକି। ଓଡ଼ିଆ ଭାଷା ଜନନୀର ଜୟ ହେଉ, ଓଡ଼ିଆ ଜାତିର ଜୟ ହେଉ।